ଥିଲା ଅଜବ ଘଟଣା, ଯେଉଁଠାରେ ଜଣେ ଶିକ୍ଷୟିତ୍ରୀ ବିବାହ ପରେ ବିଧବା ହୋଇଛନ୍ତି। ଘଟଣାଟି ହେଉଛି ଜଳନ୍ଧର ସହରର। ଜଣେ ସ୍କୁଲ ଶିକ୍ଷୟିତ୍ରୀ ତାଙ୍କର ଜଣେ ଛାତ୍ରଙ୍କୁ ବିବାହ କରିବା ପରେ ବେଦୀ ଉପରେ ବିଧବା ହୋଇଛନ୍ତି। ପଞ୍ଜାବର ଜଳନ୍ଧରଠାରେ ଥିବା ବାବା ଖେଳ ଅଞ୍ଚଳରେ ଏମିତି ଏକ ଘଟଣା ଘଟିଛି। ଆଉ ଏହି ଘଟଣା ଅନୁସାରେ ସମ୍ପୃକ୍ତ ଶିକ୍ଷୟିତ୍ରୀ ନାବାଳକକୁ ବାହା ହେବା ପରେ ସଙ୍ଗେ ସଙ୍ଗେ ପଣ୍ଡିତଙ୍କୁ କହି ବେଦୀ ଉପରେ ଶଙ୍ଖାଚୁଡ଼ି ଭାଙ୍ଗିଛନ୍ତି। ଆଉ ଏହାପରେ ନିଜକୁ ବିଧବା ବୋଲି ବୋଲାଇଛନ୍ତି। ସୂଚନା ଅନୁସାରେ ଏହି ଅଞ୍ଚଳର ଜଣେ ସ୍କୁଲ ଶିକ୍ଷୟିତ୍ରୀ ନିଜର ଜଣେ 13 ବର୍ଷର ଛାତ୍ରକୁ ବାହା ହୋଇଛନ୍ତି, ତାହା ପୁଣି ଜୋର ଜବରଦସ୍ତି। ହେଲେ ଏହା ପଛର କାରଣ କ'ଣ ଜାଣିଛନ୍ତି? ସମ୍ପୃକ୍ତ ଶିକ୍ଷୟିତ୍ରୀ ଯାହା ପୁଲିସକୁ କହିଛନ୍ତି, ସେହି ବୟାନ ଅନୁସାରେ କାରଣ ଜଣାପଡ଼ିଛି ଯେ ବିବାହରେ ବିଳମ୍ବକୁ ସହ୍ୟ କରିନପାରି ସମ୍ପୃକ୍ତ ଶିକ୍ଷୟିତ୍ରୀ ଏମିତି ଏକ ପଦକ୍ଷେପ ନେଇଛନ୍ତି। ନାବାଳକଟିର ପରିବାର ବର୍ଗ ପକ୍ଷରୁ ଏନେଇ ଅଭିଯୋଗ ଆସିବା ପରେ ସମ୍ପୂର୍ଣ୍ଣ ବିଷୟକୁ ବଖାଣିଛନ୍ତି ଖୋଦ୍ ଶିକ୍ଷୟିତ୍ରୀ। ଛାତ୍ରଙ୍କ ପରିବାରର ଆର୍ଥିକ ସ୍ଥିତି ଖୁବ୍ ଦୁର୍ବଳ ହୋଇଥିବାରୁ ଏହାର ଫାଇଦା ଉଠାଇଥିଲେ ଶିକ୍ଷୟିତ୍ରୀ, ଯାହାକୁ ନଜରରେ ରଖି ଶିକ୍ଷୟିତ୍ରୀ ଜଣକ ନାବାଳକ ଛାତ୍ରଙ୍କୁ ଟ୍ୟୁସନ କରିବାର ଲୋଭ ଦେଖାଇ 6 ଦିନ ପର୍ଯ୍ୟନ୍ତ ନିଜ ଘରେ ଅଟକାଇ ରଖିଥିଲେ ଏବଂ ତାଙ୍କୁ ଜୋର ଜବରଦସ୍ତ ବିବାହ କରିଥିଲେ। ସାଧା ସିଧା ନୁହେଁ, ବରଂ ରୀତିନୀତି ସହିତ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିବାହ ଶେଷ ହେବା ପରେ ପଣ୍ଡିତଙ୍କ କହିବା ଅନୁସାରେ ଶିକ୍ଷୟିତ୍ରୀ ଜଣକ ଚୁଡ଼ି ଭାଙ୍ଗି ବିଧବା ମଧ୍ୟ ହେଲେ। କେବଳ ସେତିକି ନୁହେଁ, ଶୋକ ସଭା ମଧ୍ୟ ଆୟୋଜନ କରିଥିଲେ। ତେବେ ଖବରଟି ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଶା କରୁଛୁ ଖବରଟି ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ଏହିଭଳି ଅଧିକ ଖବର ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।